Hello and welcome to Seek and Gets Geography series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th ଜିଓଗ୍ରାଫିର ଫାର୍ଷ୍ଟ ୟୁନିଟ୍ ସମ୍ବଳ। ଏଥିରେ ରହିଛି ମୋଟ ତିନୋଟି ଚାପ୍ଟର। ଆଜି ଆମେ ଡିସ୍କସନ୍ କରିବା ଏହାର ପ୍ରଥମ ଚାପ୍ଟର ସମ୍ବଳ ଓ ତାହାର ବିକାଶ। ଏଥିରେ ଥିବା କିଛି ମୁଖ୍ୟ ଫୋକସ୍ ପଏଣ୍ଟ ଗୁଡ଼ିକ ହେଉଛି ସମ୍ବଳର ସଂଜ୍ଞା, ଏହାର ପ୍ରକାରଭେଦ, ବ୍ୟବହାରିତା ଓ ସମ୍ବଳର ସଂରକ୍ଷଣ। So stay with us, let's get started. ପ୍ରଥମେ ଆମେ ସମ୍ବଳର ସଂଜ୍ଞା ବିଷୟରେ ଜାଣିବା। ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ବିଭିନ୍ନ ପଦାର୍ଥ, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ହୋଇଥାଏ, ତାହାକୁ ସମ୍ବଳ କୁହାଯାଏ। ଯେଉଁ ଦେଶ ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନିଷ୍କାସନ କରି ତାହାକୁ ଯେତେ ଅଧିକ ବିକଶିତ କରିପାରିଛି, ସେ ଦେଶର ଅର୍ଥନୈତିକ ଅବସ୍ଥା ସେତେ ଅଧିକ ସମୃଦ୍ଧ ହୋଇଥାଏ। ଉଦାହରଣ ସ୍ୱରୂପ ଜାପାନ, ଆମେରିକା ଏବଂ ଇଂଲଣ୍ଡ। ସମ୍ବଳର ବିକାଶ ତିନୋଟି ମୁଖ୍ୟ କାରକ ଉପରେ ନିର୍ଭରଶୀଳ, ଯଥା ପ୍ରକୃତି, ମନୁଷ୍ୟ ଏବଂ ପ୍ରାଦ୍ୟୋଗ ଓ ଅନୁଷ୍ଠାନ। ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ କାରକ ଭାବେ ବିବେଚନା କରାଯାଏ। ମନୁଷ୍ୟ ସମ୍ବଳର ସ୍ରଷ୍ଟା ହୋଇଥିବାରୁ ତାକୁ ମାନବ ସମ୍ବଳ କୁହାଯାଏ। କୌଣସି ଦେଶର ଲୋକମାନଙ୍କର ଜୀବନଧାରଣର ମାନ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଓ ଆକାର ଉପରେ ନିର୍ଭରଶୀଳ। ଅର୍ଥାତ୍ ଗୋଟିଏ ଦେଶର ଜନସଂଖ୍ୟା କେତେ ଅଧିକ ବା କମ୍ ଓ ସେମାନେ କେତେ ଦକ୍ଷ, ତାହା ଉପରେ ନିର୍ଭର କରେ ସେଠାରେ ଥିବା ଲୋକମାନଙ୍କର ଜୀବନଧାରଣର ମାନ କ'ଣ ହେବ। କୌଣସି ଦେଶର ଅର୍ଥନୈତିକ ସ୍ଥିତି ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟର ବ୍ୟବହାରିକ ଗୁଣ ଉପରେ ନିର୍ଭର କରିଥାଏ। ସମ୍ବଳର ଚାରୋଟି ବିଶେଷତ୍ୱ ହେଉଛି: 1, ଉପଯୋଗିତା, 2, କାର୍ଯ୍ୟଦକ୍ଷତା, 3, ସୁଲଭତା ଓ 4, ପରିବର୍ତ୍ତନଶୀଳତା। ବର୍ତ୍ତମାନ ଆମେ ଦେଖିବା ସମ୍ବଳର ପ୍ରକାରଭେଦ। ପ୍ରଥମେ ପ୍ରକୃତି ଅନୁସାରେ ସମ୍ବଳ ତିନି ପ୍ରକାରର, ଯଥା ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଓ ମାନବ ସମ୍ବଳ। ପ୍ରଥମେ ପ୍ରାକୃତିକ ସମ୍ବଳ। ଏହା ପ୍ରକୃତି ଦ୍ୱାରା ସୃଷ୍ଟ। ଉଦାହରଣ ମୃତ୍ତିକା, ଅରଣ୍ୟ, ଜଳ, ବାୟୁ ଓ ଖଣିଜ ପଦାର୍ଥ। 2, ସାଂସ୍କୃତିକ ସମ୍ବଳ। ପ୍ରାକୃତିକ ସମ୍ବଳକୁ ମନୁଷ୍ୟ ନିଜର କାରିଗରୀ ଜ୍ଞାନକୌଶଳ ବ୍ୟବହାର କରି ବ୍ୟବହାର ଉପଯୋଗୀ ପଦାର୍ଥରେ ପରିଣତ କରିଥାଏ। ଏହାକୁ ସାଂସ୍କୃତିକ ସମ୍ବଳ କହନ୍ତି। ଉଦାହରଣ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ଅନୁଷ୍ଠାନ, ସାମାଜିକ ଓ ରାଜନୈତିକ ଅନୁଷ୍ଠାନ ଇତ୍ୟାଦି। 3, ମାନବ ସମ୍ବଳ। ମନୁଷ୍ୟ ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ଏହି ସମ୍ବଳ ସୃଷ୍ଟି ହୋଇଥାଏ। ସାଧାରଣ ଭାବେ ମନୁଷ୍ୟକୁ ମାନବ ସମ୍ବଳ କୁହାଯାଏ। ଉତ୍ପତ୍ତି ଅନୁସାରେ ସମ୍ବଳ ଅନେକ ଭାଗରେ ବିଭକ୍ତ। ପ୍ରଥମେ ଜୈବ ସମ୍ବଳ। ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ ଓ ଅଣୁଜୀବମାନେ ଏଭଳି ସମ୍ବଳର ଅନ୍ତର୍ଭୁକ୍ତ। ଯେଉଁମାନଙ୍କର ଜୀବନ ରହିଛି, ସେମାନଙ୍କୁ ଜୈବ ସମ୍ବଳ କୁହାଯାଏ। 2, ଅଜୈବ ସମ୍ବଳ। ଯେଉଁମାନଙ୍କର ଜୀବନ ନାହିଁ ବା ଯେଉଁ ସମ୍ବଳର ଜୀବନ ନଥାଏ, ତାହାକୁ ଅଜୈବ ସମ୍ବଳ କୁହାଯାଏ। ଉଦାହରଣ ଭୂମି, ଶିଳା, ଜଳ ଓ ମୃତ୍ତିକା ଇତ୍ୟାଦି। ବ୍ୟବହାର ଓ ସୁଲଭତା ଅନୁସାରେ ପ୍ରଥମ ସମ୍ବଳଟି ହେଉଛି ଅସରନ୍ତି ସମ୍ବଳ। ଏହି ସମ୍ବଳକୁ ବାରମ୍ବାର ବ୍ୟବହାର କରିବା ସତ୍ତ୍ୱେ ଏହା ସରେ ନାହିଁ। ଉଦାହରଣ ସୌରଶକ୍ତି ଓ ବାୟୁ। ସୌରଶକ୍ତି ଓ ବାୟୁକୁ ଆମେ ଯେତେ ବ୍ୟବହାର କଲେ ମଧ୍ୟ ତାହାର ପରିମାଣ ହ୍ରାସ ହୋଇନଥାଏ। 2, ସରନ୍ତି ସମ୍ବଳ। ଯେଉଁ ସମ୍ବଳକୁ ବ୍ୟବହାର କରିବା ଦ୍ୱାରା ତାହା ସରିଯାଏ, ତାହା ସରନ୍ତି ସମ୍ବଳ ଅଟେ। ଉଦାହରଣ ପେଟ୍ରୋଲିୟମ, କୋଇଲା ଓ ଖଣିଜ ପଦାର୍ଥ। ପରିମାଣ ଅନୁସାରେ ପ୍ରଥମ ସମ୍ବଳଟି ହେଉଛି ଅପୂରଣୀୟ ସମ୍ବଳ। ବ୍ୟବହାର ଦ୍ୱାରା ଏଭଳି ସମ୍ବଳ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଏ ଓ ଏହାର ପୁନଃ ସୃଷ୍ଟି କରାଯାଇପାରେ ନାହିଁ। ଉଦାହରଣ ଖଣିଜ ପଦାର୍ଥ ଓ କୋଇଲା। 2, ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ। ଏଭଳି ସମ୍ବଳ ବ୍ୟବହାର ଦ୍ୱାରା ଏହାର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୁଏ ନାହିଁ, ଯଥା ଜୁଆର ଶକ୍ତି ଓ ପବନ ଶକ୍ତି। ଭରଣ ଅନୁସାରେ ପ୍ରଥମ ପ୍ରକାର ସମ୍ବଳ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ। ବ୍ୟବହାର ସତ୍ତ୍ୱେ ଏହା କ୍ଷୟ ହୁଏ ନାହିଁ ଓ ଯଦି ବି ସରିଯାଏ, ତେବେ ତାହାର ପୁନଃଭରଣ ହୋଇଥାଏ। ଉଦାହରଣ ଜଳ ଓ ବାୟୁ। ଦୁଇ, ନବୀକରଣ ଅଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳକୁ ଥରେ ବ୍ୟବହାର କଲେ ତାହା ସରିଯାଏ ଓ ତାହାର ପୁନଃଭରଣ ହୋଇପାରିନଥାଏ, ସେଭଳି ସମ୍ବଳକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ କହୁ। ଉଦାହରଣ କୋଇଲା, ପେଟ୍ରୋଲିୟମ ଓ ସମସ୍ତ ଖଣିଜ ପଦାର୍ଥ। ବିତରଣ ଅନୁସାରେ ସମ୍ବଳ ଦୁଇ ପ୍ରକାରର, ଯଥା ସର୍ବତ୍ର ସୁଲଭ ସମ୍ବଳ ଓ ସ୍ଥାନୀୟ ସମ୍ବଳ। ଯେଉଁ ସମ୍ବଳ ଭୂପୃଷ୍ଠର ସମସ୍ତ ସ୍ଥାନରେ ଉପଲବ୍ଧ ହୋଇଥାଏ, ତାହାକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ଉଦାହରଣ ଜଳ, ବାୟୁ ଓ ମୃତ୍ତିକା। ଯେଉଁ ସମ୍ବଳ ପୃଥିବୀର କେବଳ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଉପଲବ୍ଧ ହୋଇଥାଏ, ତାହାକୁ ସ୍ଥାନୀୟ ସମ୍ବଳ କହନ୍ତି। ଉଦାହରଣ ଅରଣ୍ୟ, କୋଇଲା, ପେଟ୍ରୋଲିୟମ ଓ ଖଣିଜ ପଦାର୍ଥ। ବିକାଶ ସ୍ତର ଅନୁସାରେ ସମ୍ବଳ ଚାରି ପ୍ରକାରର। ପ୍ରଥମେ ଗଚ୍ଛିତ ସମ୍ବଳ। ଏଗୁଡ଼ିକ ପ୍ରକୃତିରେ ଅବ୍ୟବହୃତ ଅବସ୍ଥାରେ ରହିଥାଏ। ଉଦାହରଣ ସ୍ୱରୂପ ଗୁଜରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ମହଜୁଦ ଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏଗୁଡ଼ିକର ବ୍ୟବହାର କରାଯାଇପାରିନାହିଁ। ଦୁଇ, ସମ୍ବଳ ଭଣ୍ଡାର। ଯେଉଁ ସମ୍ବଳ ଗୁଡ଼ିକୁ ଆଜିର ବୈଜ୍ଞାନିକ ଜ୍ଞାନକୌଶଳ ଅନୁସାରେ ବା କାରିଗରୀ ଜ୍ଞାନକୌଶଳ ଅନୁସାରେ ବ୍ୟବହାର କରାଯିବା ସମ୍ଭବପର ନୁହେଁ, ତାହାକୁ ସମ୍ବଳ ଭଣ୍ଡାର କୁହାଯାଏ। ତିନି, ବିକଶିତ ସମ୍ବଳ। ଯେଉଁ ସମ୍ବଳକୁ ଖଣିରୁ ଉତ୍ତୋଳନ କରି ବିକଶିତ କରାଯାଇ ସାରିଛି ବା କାର୍ଯ୍ୟରେ ଲଗାଯାଇ ପାରିଛି, ସେଭଳି ସମ୍ବଳକୁ ବିକଶିତ ସମ୍ବଳ କୁହାଯାଏ, ଯଥା ଜଳବିଦ୍ୟୁତ ଶକ୍ତି ଓ ଅରଣ୍ୟ ସମ୍ବଳ। ଚାରି, ସଂରକ୍ଷିତ ସମ୍ବଳ। ଯେଉଁ ସମ୍ବଳର ସନ୍ଧାନ ମିଳିଛି କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହାକୁ ବ୍ୟବହାର କରାଯାଇପାରି ନାହିଁ, ତାହାକୁ ସଂରକ୍ଷିତ ସମ୍ବଳ କୁହାଯାଏ। ମାଲିକାନା ଅନୁସାରେ ପ୍ରଥମ ପ୍ରକାର ସମ୍ବଳ ହେଉଛି ବ୍ୟକ୍ତିଗତ ସମ୍ବଳ। ମନୁଷ୍ୟର ବ୍ୟକ୍ତିଗତ ଅଧିକାର ରହିଥିବା ସମସ୍ତ ସମ୍ପତ୍ତିକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। ଉଦାହରଣ ଚାଷ ଜମି ଓ ଗୃହ। ଦୁଇ, ଗୋଷ୍ଠୀଗତ ସମ୍ବଳ। କୌଣସି ଗୋଷ୍ଠୀର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଉଦାହରଣ ସ୍ୱରୂପ କୌଣସି ଗ୍ରାମର ଅନ୍ତର୍ଭୁକ୍ତ ଗୋଚର ଭୂମି ଓ ଶ୍ମଶାନ ଗୁଡ଼ିକ ଗୋଷ୍ଠୀଗତ ସମ୍ବଳର ଉଦାହରଣ ଅଟନ୍ତି। ତିନି, ଜାତୀୟ ସମ୍ବଳ। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ସମ୍ବଳକୁ ଜାତୀୟ ସମ୍ବଳ କୁହାଯାଏ, ଯଥା ଦେଶର ସମସ୍ତ ରାସ୍ତାଘାଟ, ରେଳପଥ, ଖଣିଜ ପଦାର୍ଥ, ଜଳ ଓ ଅରଣ୍ୟ ଇତ୍ୟାଦି। ଚାରି, ଆନ୍ତର୍ଜାତିକ ସମ୍ବଳ। ଏହି ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ। ସମୁଦ୍ର ଉପକୂଳଠାରୁ 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ଅଞ୍ଚଳ ଆନ୍ତର୍ଜାତିକ ସମ୍ବଳର ଅନ୍ତର୍ଭୁକ୍ତ। ଏହା ସାଧାରଣତଃ ମିଳିତ ଜାତିସଂଘର କର୍ତ୍ତୃତ୍ୱରେ ରହିଥାଏ। ସମ୍ବଳଜନିତ ଅନେକ ସମସ୍ୟା ରହିଛି। ପ୍ରଥମେ, ସମ୍ବଳର ଅହରହ ଉତ୍ତୋଳନ ଯୋଗୁଁ ଏହାର ପରିମାଣରେ ଅହେତୁକ ହ୍ରାସ ଘଟିଛି। ଧନୀ ଓ ଗରିବଙ୍କ ମଧ୍ୟରେ ସମ୍ବଳର ବଣ୍ଟନରେ ଅସମତୁଲତା ପରିଲକ୍ଷିତ ହୁଏ। ଅତ୍ୟଧିକ ସମ୍ବଳ ଉତ୍ତୋଳନ ଯୋଗୁଁ ଭୂ ଉତ୍ତପ୍ତୀକରଣ, ଓଜୋନ ସ୍ତରରେ ହ୍ରାସ, ପରିବେଶ ପ୍ରଦୂଷଣ ଓ ଭୂକ୍ଷୟ ଦେଖାଯାଉଛି। ବିଭିନ୍ନ ଶକ୍ତି ସମ୍ବଳ ଅହେତୁକ ଭାବେ ହ୍ରାସ ପାଇବାରେ ଲାଗିଛି, ଯେପରି କୋଇଲା ଓ ପେଟ୍ରୋଲିୟମ। ଖଣି ଖନନ, ଶିଳ୍ପାୟନ ଓ ସହରୀକରଣ ଯୋଗୁଁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଜଙ୍ଗଲ ଗୁଡ଼ିକ କଟାଯାଉଛି ବା ଜଙ୍ଗଲ କ୍ଷୟ ହେଉଛି। ସମ୍ବଳର ବିକାଶ ଓ ପରିଚାଳନା ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଦିଗ: ଗଚ୍ଛିତ ସମ୍ବଳର ସଠିକ୍ ମୂଲ୍ୟାୟନ କରିବା, ବୈଜ୍ଞାନିକ ପଦ୍ଧତିରେ ସମ୍ବଳର ସଯତ୍ନ ବିନିଯୋଗ କରିବା, ସମ୍ବଳର ଉତ୍ପାଦକତା ବୃଦ୍ଧି ପାଇଁ ଚେଷ୍ଟା କରିବା, ବ୍ୟବହାର ଅଯୋଗ୍ୟ ସମ୍ବଳକୁ ନଷ୍ଟ କରିବା ନାହିଁ, ଏବଂ ବିକଳ୍ପ ସମ୍ବଳର ବ୍ୟବହାର କରିବା। ତା ସହ ସମ୍ବଳର ସୁସଂହତ ଓ ବହୁମୁଖୀ ବ୍ୟବହାର କରିବା। ସମ୍ବଳ ସଂରକ୍ଷଣର ତିନୋଟି ଉପାୟ ରହିଛି, ଯଥା ସମ୍ବଳ ବ୍ୟବହାରରେ ଯଥୋଚିତ ହ୍ରାସ ବା ଯାହାକୁ ଆମେ ଇଂଲିଶରେ ରେଡ୍ୟୁସ୍ ବୋଲି କହୁ। ଏହାର ଅର୍ଥ ହେଉଛି ଅନାବଶ୍ୟକ ଭାବେ ଆମେ ସମ୍ବଳକୁ ବ୍ୟବହାର କରିବା ନାହିଁ। ଦୁଇରେ ସମ୍ବଳର ପୁନଶ୍ଚକ୍ରଣ, ଯାହାକୁ ରିସାଇକଲ୍ କୁହାଯାଏ। ଏହାର ଅର୍ଥ ହେଉଛି ଆମ ପାଖରେ ଥିବା ଅଦରକାରୀ ସମ୍ବଳଗୁଡ଼ିକୁ ପୁଣି ଫ୍ୟାକ୍ଟ୍ରି ବା ଇଣ୍ଡଷ୍ଟ୍ରିକୁ ପଠାଇ ଏହାର ପୁନଶ୍ଚକ୍ରଣ କରିବା। ତିନି, ସମ୍ବଳର ପୁନଃ ବ୍ୟବହାର, ଇଂଲିଶରେ ଏହାକୁ ରିୟୁଜ୍ କୁହାଯାଏ ଏବଂ ଏହି ତିନୋଟି ନୀତିକୁ ଆମେ 3R rule ବୋଲି କହୁ, ଯଥା ରେଡ୍ୟୁସ୍, ରିସାଇକଲ୍ ଆଣ୍ଡ ରିୟୁଜ୍। ସମ୍ବଳର ସଂରକ୍ଷଣ ନିମନ୍ତେ IUCN ନାମକ ଏକ ଆନ୍ତର୍ଜାତିକ ସଂସ୍ଥା ଗଠନ କରାଯାଇଛି। ଭାରତରେ ବନ୍ୟଜନ୍ତୁର ସଂରକ୍ଷଣ ଯୋଜନା ମାଧ୍ୟମରେ ପାଞ୍ଚଟି ଜାତିର ଜୀବ ପ୍ରତି ଦୃଷ୍ଟି ଦିଆଯାଉଛି, ଯଥା ବିଲୁପ୍ତ ଜାତି, ବିପଦ ସଂକୁଳ ଜାତି, ଅସୁରକ୍ଷିତ ଜାତି, ଦୁର୍ଲଭ ଜାତି ଓ ଅଜଣା ଜାତି। ଭାରତ 1992 ମସିହାରେ ରିଓ ଡି ଜେନେରିଓ ବିଶ୍ୱ ବୈଠକରେ ଯୋଗଦେଇ ପ୍ରାକୃତିକ ସମ୍ବଳ ଓ ପରିବେଶ ସଂରକ୍ଷଣ ନିମନ୍ତେ ଅଧିକ ଗୁରୁତ୍ୱାରୋପ କରୁଛି। ତ ଏସବୁ ଥିଲା ଆଜିର ଟପିକ୍ର ମୁଖ୍ୟ ସାରାଂଶ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ କୌଣସି ଏକ ନୂଆ ଟପିକ୍ ସହିତ। Till then, goodbye and take care.
Dear learners, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ କେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.